ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ପବିତ୍ର ବାକ୍ୟ ପଢ଼ିବା। Philippians chapter 4 verse 5. Let your gentleness be known to all the men. The Lord is at hand. ତୁମମାନଙ୍କର ସହନଶୀଳତା ସମସ୍ତଙ୍କୁ ଜଣାଯାଉ। ପ୍ରଭୁ ନିକଟବର୍ତ୍ତୀ ଅଟନ୍ତି। ବାକ୍ୟ କହୁଅଛି, ଆପଣଙ୍କ ସହନଶୀଳତା ସମସ୍ତଙ୍କୁ ଜଣାଯାଉ। ଖ୍ରୀଷ୍ଟୀୟ ଜୀବନ ହେଉଛି ସହନଶୀଳତା ଓ ଧୈର୍ଯ୍ୟର ଜୀବନ। ଅନେକ ସମୟରେ କଠୋର ଶବ୍ଦ ଯୋଗୁଁ ପରିବାରରେ କଳହ ଓ ବିଶୃଙ୍ଖଳା ସୃଷ୍ଟି ହୁଏ। କିଏ ଯଦି ଟିକେ ଭୁଲ କରିଦେଲେ ଧୈର୍ଯ୍ୟ ହରାଇ ଗାଳି କରିଦେଇଥାଉ। କିନ୍ତୁ ଯେତେବେଳେ ଆମେ ନମ୍ର ଭାବରେ ଧୈର୍ଯ୍ୟ ଓ ସହନଶୀଳତା ସହିତ ଭାବିଚିନ୍ତି କଥା ହୋଇଥାଉ, ସେତେବେଳେ ଆମେ ରିଗ୍ରେଟ ହେବାକୁ ପଡ଼ିବ ନାହିଁ। ଆଜିକାଲି ଅନେକ ଲୋକ ସହନଶୀଳତା ଅଭାବ ଯୋଗୁଁ ଅସୁବିଧାରେ ପଡ଼ୁଅଛନ୍ତି। କିନ୍ତୁ ଖ୍ରୀଷ୍ଟୀୟ ଜୀବନରେ ସହନଶୀଳତା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଯୀଶୁଙ୍କୁ ଆମ ଜୀବନରୁ ରିଫ୍ଲେକ୍ଟ କରିବା ଉଚିତ। ପ୍ରଭୁ ନିକଟବର୍ତ୍ତୀ ଅଟନ୍ତି, ଏହି ବାକ୍ୟର ଅନେକ ଅର୍ଥ ଅଛି। ବଟ୍ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ତୁମର ନିଶ୍ୱାସ ପ୍ରଶ୍ୱାସ ଠାରୁ ମଧ୍ୟ ଅଧିକ ନିକଟତର। ସେ ଆପଣଙ୍କ ପ୍ରତି ପରିସ୍ଥିତିକୁ ବୁଝିପାରନ୍ତି ଏବଂ ସମାଧାନ କରିପାରନ୍ତି। ଶଦ୍ରକ, ମୈଶକ, ଅବେଦନଗୋ ଯେତେବେଳେ ଅଗ୍ନିକୁଣ୍ଡରେ ପଡ଼ିଲେ, ସେତେବେଳେ ସେମାନଙ୍କର ଚୁଟି ମଧ୍ୟ ଅଗ୍ନିରେ ପଡ଼ିଲା ନାହିଁ। ଈଶ୍ୱର ସେମାନଙ୍କୁ ସୁରକ୍ଷା ଦେଲେ ଏବଂ ଚତୁର୍ଥ ବ୍ୟକ୍ତି ଭାବରେ ସେମାନଙ୍କ ସହ ସେଠାରେ ବିଚରଣ କଲେ। କେହି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି କି? ଆପଣ ବିଶ୍ୱାସକୁ ଦେଖି ପରିହାସ କରୁଛନ୍ତି କି? ତୁମ ଈଶ୍ୱର ତୁମକୁ କିପରି ରକ୍ଷା କରୁଛନ୍ତି ଦେଖିବା ବୋଲି କହୁଛନ୍ତି କି? ମନେ ରଖନ୍ତୁ, ସେ ଆମର ନିକଟବର୍ତ୍ତୀ ଈଶ୍ୱର। ମୋଶା ମଧ୍ୟ ଦ୍ୱିତୀୟ ବିବରଣୀ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି କି ଆମେ ଯେତେବେଳେ ତାଙ୍କୁ ଡାକିବା, ସେ ଆମର ଅତି ନିକଟ ଆସିଥାନ୍ତି। ଯୀଶୁଖ୍ରୀଷ୍ଟ ଆମମାନଙ୍କ ସହିତ ରହିବା ପାଇଁ ସ୍ୱର୍ଗ ଛାଡ଼ି ଏହି ପୃଥିବୀକୁ ଆସିଲେ। ସେ ନିଜକୁ ଶୂନ୍ୟ କରି ମନୁଷ୍ୟ ରୂପ ଧାରଣା କଲେ। ଏପରି ପ୍ରେମ ଆମେ ଆଉ କେଉଁଠି ପାଇବା? ତାଙ୍କର ବଳିଦାନ ଦ୍ୱାରା ହିଁ ଆମେ ସାଲଭେସନ ଓ ଧାର୍ମିକତା ପାଇଅଛୁ। ହୁଏତ ସ୍ୱାମୀ ଛାଡ଼ିଥାଇ ପାରନ୍ତି, ସ୍ତ୍ରୀ ବା ପିଲାମାନେ ଦୂରେଇ ଯାଇଥାଇ ପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କର ନିକଟରେ ଅଛନ୍ତି।